ସୁକାନ୍ତ ମହାନ୍ତି, ସମାଜସେବୀ, କଟକ। ନାଇଁ, ଅଭିଯୋଗ ନୁହେଁ, ଏଇଟା ଆମର ପ୍ରାପ୍ୟ, ଯେଉଁଟାକି ପରିଚୟ, କଟକର ପରିଚୟକୁ ଗୋଟେ ବେସମ୍ମାନ ସିଏମସି କରିଛି, ହୃଦୟକୁ ଭାରି ଦୁଃଖିତ କଲା। କଟକର ପରିଚୟ ସାରା ଭାରତବର୍ଷରେ ତିନିଟା ଜିନିଷକୁ ମୁଖ୍ୟତଃ ଭାରତବାସୀ ଜାଣିଛନ୍ତି। ପ୍ରଥମ ହେଲା ଆମର କଟକର ତାରକସି, ଦ୍ୱିତୀୟ ହେଲା ଦହିବରା, ଆଉ ତୃତୀୟ ହେଲା ଭାଇଚାରା। ଆକୁ କିଏ ନ ଜାଣିଛି? ତ ଯଦି ଏଇଟା କଟକର ପରିଚୟ ହେଲା, ଏ ଦହିବରାକୁ ଯଦି ବିଧାନସଭାରେ ଆଲୋଚନା କରାଯାଉଛି, ସରକାର ମଧ୍ୟ କେମିତି ଜିଆଇ ଟ୍ୟାଗ୍ ପାଉ ତା ପାଇଁ ଚିନ୍ତା କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଦହିବରା ଦିବସ ଧୁମଧାମରେ ପାଳନ କରି ଗୋଟେ ବାର୍ତ୍ତା ପଠାଉଛନ୍ତି ଯେ ଏ ଖାଦ୍ୟର ହକ୍ ଅଛି, ଏ ଜିଆଇ ଟ୍ୟାଗ୍ ପାଇବା ଦରକାର। ସେଇ ସମୟରେ ଦହିବରା ବ୍ୟବସାୟୀମାନେ ଏକତ୍ରିତ ହୋଇ 1-2 ବର୍ଷ ତଳୁ ସଂଘ ମଧ୍ୟ ତିଆରି କଲେ ଯେ ଆମ ପ୍ରସିଦ୍ଧ ଖାଦ୍ୟ କଟକର କେମିତି ଜିଆଇ ଟ୍ୟାଗ୍ ପାଇବ। ସେମାନେ ବର୍ତ୍ତମାନ ଉଦ୍ୟମରତ, କାମ ଚାଲିଛି, ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଇନ୍ ବିଟୁଇନ୍ ସେଇ ସମୟ ଭିତରେ ସିଏମସିର ଏଇ ଯେଉଁ ଦୁର୍ଭାଗ୍ୟଜନକ ପଦକ୍ଷେପ କ୍ଷୁବ୍ଧ କରିଛି କଟକବାସୀକି। ତାର କାରଣ ହେଲା, ଆମେ ପିଲାଟି ବେଳୁ ଜାଣିଛୁ, ବାପା ମାଆଙ୍କଠୁ ଶୁଣିଛୁ, ଯେତେବେଳେ ବାରବାଟୀ ଷ୍ଟାଡିୟମ ଏଠି ତିଆରି ହେଲା 1958 ମସିହା ବୋଧ ହୁଏ, ମୋର ମନେ ଅଛି। ସେ ସମୟରେ ଆପଣ ଚିନ୍ତା କରନ୍ତୁ, ସାହିରେ ଗୋଟେ ଜଳଖିଆ ଦୋକାନ ମିଳୁନଥିଲା, ହୋଟେଲ କନସେପ୍ଟ ତ ବହୁତ ଦୂରର କଥା। ଆଚ୍ଛା, ବାରବାଟୀ ଷ୍ଟାଡିୟମ ଯେତେବେଳେ ତିଆରି ହେଉଛି, ଏଠି ତ ଗୋଟାଏ ଦୁଇଟା ପାଞ୍ଚଟା ଲେବର ନୁହଁ, ହଜାର ହଜାର ଲେବର ଏଠି କାମ କରୁଥିବେ ନିଶ୍ଚିତ। ତ ସେଇ ଲେବର ମାନଙ୍କର କ୍ଷୁଧା ମେଣ୍ଟେଇଛନ୍ତି ଆମର ଦହିବରା ଆଳୁଦମର ଜନକ ରଘୁ ମଉସା। ରଘୁ ମଉସା କାନ୍ଧରେ ଦୁଇପଟରେ ଶିକା ଦେହରେ ଦହିବରା ଆଳୁଦମ ଆଣି ସେ ଲେବରମାନଙ୍କୁ ଖୁଆଇ କ୍ଷୁଧା ମେଣ୍ଟେଇଛନ୍ତି। ଆଜି ସାରା କଟକବାସୀ ଏବଂ ଓଡ଼ିଶାବାସୀ ଯାହା ପାଇଁ ଗର୍ବ କରୁଛନ୍ତି, ସେ ହେଉଛି ବାରବାଟୀ ଷ୍ଟାଡିୟମ। ଦିନ ଗଲା, କାଳ ଗଲା, ମାସ ଗଲା, ବର୍ଷ ଗଲା, ଆମେ ଛୋଟରୁ ବଡ଼ ହେଲୁ। ବଡ଼ ହେଲା ବେଳେ ବି ଦେଖିଛୁ ଦୁଇଟା ହବ୍ ଦହିବରା ଆଳୁଦମର, ଯେଉଁଟାକି ଗୋଟେ ବିଡ଼ାନାସୀ ଆଉ ଗୋଟେ ବାରବାଟୀ ଷ୍ଟାଡିୟମ ସାମ୍ନା ପଡ଼ିଆ। ଆଉ ସେ ସାମ୍ନା ପଡ଼ିଆଟାକୁ ମଧ୍ୟ ସବୁ କଟକବାସୀ ଆଜି ବି ଯାହାର ଟିକେ ଭାଉଜକୁ ନେଇଯାଉନୁ ଦହିବରା ଆଳୁଦମ ପଡ଼ିଆ, ଟିକେ ଦହିବରା ଖୋଇଦେବୁ। ତାମାନେ ଏଇ ଯେଉଁ ପଡ଼ିଆଟା ଜବରଦଖଲ ହେଇକି ରହିଛି ଦହିବରା ବ୍ୟବସାୟୀଙ୍କର ଆଜିକୁ ବର୍ଷ ବର୍ଷ ଧରି। ମୁଁ କହୁଛି ଯେତେବେଳେ ରଘୁ ମଉସାଠୁ ଆରମ୍ଭ କରିକି ଏଇ 90 ମସିହା ପରେ କିଛି ବାହାର ପାଶ୍ଚାତ୍ୟ ଖାଦ୍ୟର ପ୍ରବେଶ ହେଲା। ଆମ ଆଖି ଦେଖିଛି ସେମାନେ ପ୍ରବେଶ ହେବା, କିନ୍ତୁ ଏ ପଡ଼ିଆ ନାଁ ରହିଛି, କଟକିଆ ଦେଇଛନ୍ତି ଦହିବରା ଆଳୁଦମ ପଡ଼ିଆ। ଏବଂ ତା ଭିତରେ ଅନୁସନ୍ଧାନ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ପଡ଼ିଆର ମାଲିକାନା ସତ୍ତ୍ୱ ମଧ୍ୟ ସିଏମସିର ନାହିଁ, ଆର ପ୍ରକୃତ ମାଲିକ ରେଭିନ୍ୟୁ ଡିପାର୍ଟମେଣ୍ଟ। ବୋଧହୁଏ ପ୍ଲଟ୍ ନମ୍ବର 127, ଖାତା ନମ୍ବର 21, ଯାହା ମୁଁ ଦେଖୁଥିଲି, ତାର ମାଲିକାନା ସତ୍ତ୍ୱ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର। କିନ୍ତୁ କାଳକ୍ରମେ ଆମର ଦହିବରା ବ୍ୟବସାୟୀ ଏଠି ଯେହେତୁ ଆସି ବ୍ୟବସାୟୀ କରି ଆସିଛନ୍ତି, ତ ଜବରଦଖଲରେ ଅଛନ୍ତି 2 ନମ୍ବରରେ ଦହିବରା ବ୍ୟବସାୟୀ, 3 ନମ୍ବରରେ ସିଏମସି ଆସିବ। ଆଉ ସିଏମସି ମଧ୍ୟ ଆକୁ ଆଗଭର କରି କରିବାର ଯେଉଁ ଯୋଜନା, ସେ ଯୋଜନା ତାର ନୁହଁ ଆଜ୍ଞା। ଆମର ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଗୋଟେ ପ୍ରସ୍ତାବ ଦେଇଥିଲା ସିଏମସିକୁ ଯେ କାଳକ୍ରମେ ରଘୁ ମଉସାଙ୍କଠୁ ଏଇଟା ଆରମ୍ଭ ହେଇଛି, ଆମର ଏଇଟା ପ୍ରସିଦ୍ଧ ଖାଦ୍ୟ, ଆକୁ ଗୋଟେ ସମ୍ମାନ ଦିଆଯାଉ। ଏଇ ଦହିବରା ଆଳୁଦମ ପଡ଼ିଆରେ ଗୋଟେ ଦହିବରାର ଆପଣ ଯଦି ଇଂଲିଶ ନାଁ ଦେବେ ହବ୍ କରନ୍ତୁ, ନାହିଁ ତ ଆମର ଓଡ଼ିଆ ଅସ୍ମିତା ହିସାବରେ ଦହିବରା ହାଟ କରାଯାଉ କି ଦହିବରା ବଜାର କରାଯାଉ। ସେ ଆଲୋଚନା କଲେ, ସବୁ ଶୁଣିଲେ, ତାଙ୍କୁ ବହୁତ ଆକ୍ସେପ୍ଟ କଲେ, ଗ୍ରହଣ କଲେ, ବଢ଼ିଆ ଜିନିଷଟା ଏଇଟା, ଆଉ ଏଇଟା କଟକିଆ ଖୁସି ହେବେ। କିନ୍ତୁ କାଳକ୍ରମେ ତାପରେ ଆମେ ହଠାତ୍ ଦେଖିଲୁ, ସେତେବେଳେ ବହୁତ ବିଜେଡ଼ି ସରକାର ଥାଏ, ସାଙ୍କସନ୍ ହେଇଗଲା, ସିଏମସି ନେଲା, ଆକୁ କନଷ୍ଟ୍ରକ୍ସନ୍ କଲା। ଆମେ ତାକୁ କହିଥିଲୁ ଇକୋ ଫ୍ରେଣ୍ଡଲି କରିବା ପାଇଁକା, ଆମ ଓଡ଼ିଆ ଅସ୍ମିତାର ଛିଟା ରହିବା ପାଇଁକା କଂକ୍ରିଟ କାମ ହେଲା। ତ ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ଆମର ଦହିବରା ବ୍ୟବସାୟୀମାନଙ୍କୁ ଆଶ୍ୱସ୍ତି କଲେ, ଆରେ ତମରି ପାଇଁ ହେଉଛି, ତମେମାନେ କହିଥିଲ ବୋଲି ତ ହେଉଛି। କିନ୍ତୁ କାଳକ୍ରମେ ପଇସାର ଲୋଭ ହଉ, କାହାର ପକେଟ ଗରମ ହଉ କି କାହାର ସ୍ୱାର୍ଥ, ମୁଁ ତ କହିପାରିବିନି, ଏଇଟା ମୋ ମନ ଭିତରେ ଆସୁଛି, ଏଇଟା ମୋର ବ୍ୟକ୍ତିଗତ ମତ।
ତାକୁ କାଳକ୍ରମେ କମର୍ସିଆଲ କରାଗଲା ଏବଂ ତାକୁ ନିଲାମ କଲେଣି। ନିଲାମ କରିବା ପାଇଁ ସିଏମସି କିଏ? ତାର ତ କୌଣସି ମାଲିକାନା ନାହିଁ। ସେ ନିଲାମ ବ୍ୟବସ୍ଥାରୁ ଦୂରେଇ ଯିବା ପାଇଁ ମୁଁ କଟକବାସୀ, କଟକ ମା ମାଟିରେ ମୁଁ ଜନ୍ମ ହେଇଛି, ମୋର ପ୍ରସିଦ୍ଧ ଖାଦ୍ୟକୁ ଏଇଟା ଅବମାନନା କରାଯାଉଛି, ମୋତେ ହୃଦଘାତ କରାଯାଉଛି। ମୁଁ ମେୟର ସାହେବଙ୍କୁ, କମିଶନର ସାହେବଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କଟକର ହୃଦୟକୁ ଚିରନ୍ତୁ ନାହିଁ, ଫାଡ଼ନ୍ତୁ ନାହିଁ। ଯାହା ତ ଅଫିସ ଉଠେଇ ନେଉଛନ୍ତି, ଆମ ପ୍ରସିଦ୍ଧ ଖାଦ୍ୟକୁ ବି ଗୋଇଠା ମାରି ଦେଉଛନ୍ତି। କାରଣ ମୁଁ ଶୁଣିଲି ସିଏମସି ଘର ଗଡ଼ା ଦେବ ସବୁ ପିଜା, ବର୍ଗର, ପେଟିସ୍, ମୋମୋ, ପାଶ୍ଚାତ୍ୟ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଉଛି, ସମ୍ମାନ ଦିଆଯାଉଛି। କିନ୍ତୁ ମୋ କଟକର ପ୍ରସିଦ୍ଧ ଖାଦ୍ୟକୁ ଗୋଇଠା ମାରି ତାକୁ ଗୋଟେ ପିଣ୍ଡି ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଆରେ, ଆମରି କାନ୍ଧରେ ବନ୍ଧୁକ ମାଇଲ, ଆମରି ପଡ଼ିଆରେ, ଆମର ଦହିବରା ଆଳୁଦମ ପଡ଼ିଆ କଟକବାସୀ ଦେଇଛନ୍ତି, ବ୍ୟବସାୟୀ ଦେଇନାହାନ୍ତି। ଏଇଟା ସେ ଗୋଟେ ପରିଚୟ ସୃଷ୍ଟି କରିଛି, ସେ ପରିଚୟକୁ ଅବମାନନା କରନ୍ତୁନି। ଇଏ କଟକବାସୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରି ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।